ବିଜେଡ଼ି ଗଡ଼ରେ ହଟ ଚମଟ ମଇଦାନକୁ ଓଲ୍ହାଇବେ ଅରୁଣ ପଟ୍ଟନାୟକ। ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଦାଦାଙ୍କ ସମ୍ମାନ ରକ୍ଷା କରିବେ ଅରୁଣ ପଟ୍ଟନାୟକ। ଦାଦାଙ୍କ ଚକ୍ରାନ୍ତକାରୀଙ୍କ ପାଇଁ ଅରୁଣ ପଟ୍ଟନାୟକ ବନିବେ ବ୍ରହ୍ମାସ୍ତ୍ର। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ଅରୁଣ ପଟ୍ଟନାୟକ ପାଣ୍ଡିଆନଙ୍କୁ ଟ୍ୟୁସନ କରିବା ଦେଖି ଭୟରେ ଥରିଲେଣି ବିଜେପି ନେତାଏ। ବିଜେଡିର ମଙ୍ଗ ଧରିବେ, ଦାଦା ଓ ଜେଜେଙ୍କ ସମ୍ମାନ ରଖିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନବୀନଙ୍କ ହାତରୁ କ୍ଷମତା ଗଲା, ବିଜେଡି ଦଳ ଲୋକ ହସା ହେଲା। ତେବେ ଏସବୁ ଦେଖି ସହିପାରୁନାହାନ୍ତି ନବୀନ ସୁପ୍ରିମୋ। ବଡ଼ ବଡ଼ ଭାଷଣ ମାରୁଥିବା ବିଜେଡି ନେତାଏ ବିଜେପିକୁ ଡିଆଁ ମାରିଲେଣି। ଅରୁଣଙ୍କ କଥା ଶୁଣି ଭିକେ ପାଣ୍ଡିଆନ ଭୟରେ ଥରହର ହେଉଥିବା ଚର୍ଚ୍ଚା ହେଲାଣି। ତେବେ ଅରୁଣ ପଟ୍ଟନାୟକ କହିଲେ, ନବୀନ ଦାଦାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ କୂଟଚକ୍ରାନ୍ତକାରୀଙ୍କୁ ମିଳିବ ଜେଲର ଦଣ୍ଡ। ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଜେଡି ଆଜି କାହା ପାଇଁ ମାଟି କାମୁଡ଼ିଛି, ଅରୁଣ ପଟ୍ଟନାୟକ ସବୁ ଜାଣି ସାରିଲେଣି। ଏବେ ଅରୁଣଙ୍କ ଟାର୍ଗେଟରେ ପାଣ୍ଡିଆନ ବୋଲି ଚର୍ଚ୍ଚା ହେଲାଣି। ତେବେ ନବୀନ ବାବୁ ଯେଉଁ ପାଣ୍ଡିଆନକୁ ରାଜନୀତି ଶିଖାଇଲେ, ପାଣ୍ଡିଆନ ନବୀନକୁ ଭଲ ଭାବରେ ପାନେ ଦେଲା ବୋଲି ବୁଦ୍ଧିଜୀବୀ ମହଲରେ ଶୁଣିବାକୁ ମିଳିଛି। ତେବେ ବିଜେଡିର ମଙ୍ଗ ଧରିବେ ଅରୁଣ ପଟ୍ଟନାୟକ। ଶତ୍ରୁକୁ ଧକ୍କା ମାରି ବାହାର କରିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଜେଡି ଦଳରେ ଅନେକ ନେତା ଅଛନ୍ତି, କିଏ ଦଳ ପାଇଁ ଭଲ କାମ କରୁଛି ତ ଆଉ କିଏ ଦଳକୁ ବଦନାମ କରୁଛି। ଏମାନଙ୍କ ପ୍ରତି ଅରୁଣ ବହୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ତେବେ କାହା ନିର୍ଦ୍ଦେଶରେ ବିଜେଡି ଦଳକୁ ପରିଚାଳନା କରୁଥିଲେ ଭିକେ ପାଣ୍ଡିଆନ, ଆଉ କାହା କଥାରେ ନବୀନ ଦାଦାଙ୍କୁ ଉଠବସ କରାଉଥିଲେ, ଏସବୁ ପ୍ରଶ୍ନ ମାଗୁଛନ୍ତି ଅରୁଣ ପଟ୍ଟନାୟକ। ଏସବୁ କଥା ଶୁଣି ଭିକେ ପାଣ୍ଡିଆନଙ୍କ ମୁଣ୍ଡ କାମ କରୁନି। ବିଜେଡି ଦଳରେ ପାଣ୍ଡିଆନ ଆଗରୁ ଥିଲେ ମୁଖିଆ। ତେବେ ନବୀନଙ୍କ ଭରସା ବିଶ୍ୱାସକୁ ଧୂଳିସାତ କରିଦେଇଛନ୍ତି ଭିକେ ପାଣ୍ଡିଆନ ବୋଲି ନେତାମାନେ କୁହାକହି ହେଉଛନ୍ତି। ଏବେ ଅରୁଣ ପଟ୍ଟନାୟକ ବିଜେଡିକୁ ଆଗକୁ ନେବେ, ବିରୋଧୀ ଦଳକୁ କଡ଼ା ଜବାବ ଦେବେ ନବୀନ ସୁପ୍ରିମୋ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଆପଣଙ୍କ ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।